ଯାହା ବର୍ଷକୁ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛୁ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ MP ମଧ୍ୟ ଏଠୁ ନିର୍ବାଚିତ ହେଇ ଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। କିନ୍ତୁ ଆମେ ଏହାର ଦୃଢ଼ ପ୍ରତିବାଦ କରିଥିଲୁ ରାଜ୍ୟସଭାରେ। ଇଭିନ୍ ମୋର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜନେସ୍ ଆଡଭାଇଜରୀ କମିଟିରେ ମଧ୍ୟ ମୁଁ ଏହାକୁ ଉତ୍ଥାପନ କରିଥିଲି ଏବଂ ଏହାକୁ ଗୋଟେ ସିଲେକ୍ଟ କମିଟିକି ପଠେଇକି ଅଧିକ ତର୍ଜମା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲି। ସେଥିରେ ମଧ୍ୟ ସରକାର ସେଦିନ ଗତ ସୋମବାର ଦିନ ମଧ୍ୟ ସହମତି ପ୍ରକାଶ କରିଥିଲେ। କିନ୍ତୁ କାଲି ଯେତେବେଳେ ବିଲ୍ ଆସିଲା, ତାକୁ ସମସ୍ତ ବିରୋଧ ସତ୍ତ୍ୱେ, ଅନ୍ୟ ବହୁ ଦଳ ମଧ୍ୟ ତାକୁ ବିରୋଧ କରିଥିଲେ, କିନ୍ତୁ ସରକାର ଏକ ପ୍ରକାର ଜୋର ଜବରଦସ୍ତି ଧ୍ୱନି ମତରେ ତାକୁ କାଲି ପାସ୍ କରିଛନ୍ତି। ତେଣୁ ଏଇ ଯେଉଁ ପାସ୍ କରାହେଇଛି, ଏ ସମ୍ପର୍କରେ ଏଥିରେ ଆମର ରାଜ୍ୟ ବହୁତ କ୍ଷତି ହେବ। ତେଣୁ ଏହାର କେମିତି ଆଗକୁ କ'ଣ କରାଯିବ ସେ ବିଷୟରେ ଆଜି ଆମର ନେତାଙ୍କ ବିଷୟରେ PAC ମିଟିଂରେ ମଧ୍ୟ ନିଷ୍ପତ୍ତି ହେଇଛି, ଆଲୋଚନା ବି ହେଇଛି।